ଯିଏ ଚାହାନ୍ତି ରାମଙ୍କ ଭଳିଆ ପୁତ୍ର ପାଇବା ପାଇଁ, ସେମାନଙ୍କୁ ଆଗେ ଦଶରଥ ହେବାକୁ ପଡ଼ିବ। ଯେଉଁ ମା ମାନେ ଚାହାନ୍ତି ମୁଁ ରାମଙ୍କ ଭଳିଆ ପୁତ୍ର ପାଇବା ପାଇଁ, ଆଗେ ମା ମାନଙ୍କୁ ମା କୌଶଲ୍ୟା ହେବାକୁ ପଡ଼ିବ। ଏଠି ଆସି ବସି ପାଟି କଲେ ମା ମାନେ ହବନି। ଆପଣମାନେ ପାଟି କଲେ କୌଶଲ୍ୟା କେମିତି ହେବେ? ବାପା ମାନେ ପରସ୍ପର ପରସ୍ପର କଥା ହେଲେ କେମିତି ଦଶରଥ ହେବେ? ହେଇପାରିବେନି। ନନ୍ଦ କାହାକୁ ଆନନ୍ଦ ପ୍ରଦାନ ନ କଲେ ନନ୍ଦ କେମିତି ହେବେ? କାହାକୁ ଯତ୍ନ ଦେଲେ ଯଶୋଦା କେମିତି ଆପଣ ହେବେ? ଯଶୋଦା ହେଲେ ଯାଇକରି କୃଷ୍ଣ ଆସିବେ, ନନ୍ଦ ହେଲେ ଯାଇକରି କୃଷ୍ଣ ଆସିବେ, ବସୁଦେବ ହେଲେ ଯାଇକରି କୃଷ୍ଣ ଆସିବେ, ଦେବକୀ ହେଲେ ଯାଇକରି କୃଷ୍ଣ ଆସିବେ, ଦଶରଥ ହେଲେ ଯାଇକି ରାମ ଆସିବେ, କୌଶଲ୍ୟା ହେଲେ ଯାଇକି ରାମ ଆସିବେ, ଭରତ ହେଲେ ଯାଇକି ରଘୁନାଥଙ୍କ ଭଳି ଭାଇ ପାଇପାରିବା। ଆଉ ଭରତ ହବା ନାହିଁ ଖୋଜିବା ମତେ ରାମଙ୍କ ଭଳିଆ ଭାଇ ମିଳନ୍ତେ କି? ହବ ନାହିଁ। ଆଗେ ନିଜକୁ ଭରତ ହବା ପାଇଁ ପଡ଼ିବ। ସେଇଥିପାଇଁ ସମସ୍ତେ ଦଶରଥ ମହାରାଜ କହୁଥାନ୍ତି, କେମିତି ଦଶରଥ ମହାରାଜ କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ଯେ ରଘୁନାଥଙ୍କ ଭଳି ପୁତ୍ରଟିଏ ପାଇଲେ। ଆପଣ ଦ୍ୱିତୀୟ ଦିବସରେ ଶୁଣିଥିବେ, ଦଶରଥ ମହାରାଜ ପୁତ୍ର ମାନେ ପୂର୍ବ ଜନ୍ମରେ ମନୁ ଆଉ ଶତରୂପା ରୂପରେ ପ୍ରାର୍ଥନା କଲେ ଏବଂ ଭଗବାନଙ୍କୁ ପୁତ୍ର ପାଇଁ କାମନା କଲେ, ଆପଣଙ୍କ ଭଳି ପୁତ୍ର ଦରକାର। ଯାହାଫଳରେ କି ତ୍ରେତୟା ଯୁଗରେ ମନୁ ହେଲେ ଦଶରଥ, ଶତରୂପା ହେଲେ କୌଶଲ୍ୟା, ତାଙ୍କ ଉରସରୁ ଜନ୍ମ ହେଲେ ଭଗବାନ ଶ୍ରୀ ରଘୁନାଥ। ତ ସେଇଥିପାଇଁ ଦଶରଥ ମାନେ ଅଯୋଧ୍ୟା ପୁରନିବାସୀ ମାନେ କହୁଛନ୍ତି, ଦଶରଥ ମହାରାଜ ସତେ କେଡ଼େ ଭାଗ୍ୟବାନ, ତାଙ୍କ ଭଳି ଭାଗ୍ୟବାନ ରାଜା ମିଳିବେ ନାହିଁ। ଯେଉଁ ଭାଗ୍ୟବାନ ରାଜାଙ୍କଠୁ ଭଗବାନ ରାମ ପ୍ରକଟ ହେଇଗଲେ, ପୁଣି ଏପଟେ ଭରତ ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ଭଳି ପୁତ୍ର ପ୍ରକଟ ହେଇଗଲେ। ଆଉ ତାଙ୍କର ଚିନ୍ତା କ'ଣ? 750 ରାଣୀ, ରାଜା, ଧନ ରତ୍ନ କହିଲେ ନସରେ, ଖୁସି କଲେ ନସରେ, ଆଉ ପୁରା ତାଙ୍କ ଜୀବନଟା ପୁରା ଆନନ୍ଦମୟ ହେଇଗଲା, ପୁରା ସୁଖମୟ, ପୁରା ଶାନ୍ତିମୟ, ପୁରା ଆନନ୍ଦମୟ ହେଇଗଲା। ତ ଏଇ ସମୟରେ ଥରେ ଦଶରଥ ମହାରାଜୀ ଯାଇଛନ୍ତି ରାଜସଭାକୁ। ରାଜସଭାକୁ ଗଲାବେଳକୁ ରାମଙ୍କର ସକଳ କୀର୍ତ୍ତି, ଯେତେବେଳେ ଯିବେ ରାଜସଭାକୁ ବସିବେ ରାଜସିଂହାସନରେ, ଆଉ କିଛି କହିବେନି, ଖାଲି ରାମଙ୍କର ସକଳ କୀର୍ତ୍ତି ସେ ଗୁଣଗାନ କରିବେ। ଯାହାଫଳରେ କି ଏଇ କୀର୍ତ୍ତି ଗୁଡ଼ିକ ଶୁଣି ଅଯୋଧ୍ୟାପୁର ନିବାସୀମାନେ ଚିନ୍ତା କଲେ, କେମିତି ରାମ ସାଙ୍ଗେ ସାଙ୍ଗେ ଯୁବରାଜ ହେଇଯାଆନ୍ତୁ, ରାଜା ହେଇଗଲେ କିନ୍ତୁ ଅତି ସୁନ୍ଦର ହବ, କେମିତି ରଘୁନାଥ ରାଜା ହୋଇ ଏ ଅଯୋଧ୍ୟାର ଦାୟିତ୍ୱ ନିର୍ବାହ କରନ୍ତୁ। ସମସ୍ତେ ଏଇ କଥାକୁ ଚାହୁଁଥିଲେ। ଥରେ ଦଶରଥ ମହାରାଜ ରାଜସଭାକୁ ଯିବା ପାଇଁ ବାହାରୁଛନ୍ତି। ବାହାରିଲା ବେଳକୁ ମୁକୁଟ ଟିକେ ପିନ୍ଧିକି ଯିବେ ନା, ସେଥିପାଇଁ ମୁକୁଟ ପିନ୍ଧିବେ। ଗୋଟେ ଦର୍ପଣଟି ଆଣିଲେ, ଦେଖିବେ ମୁକୁଟଟା ମୁଁ ଠିକରେ ପିନ୍ଧିବି, ସଳଖ କରିକି ପିନ୍ଧିବି। ଦର୍ପଣ ଆଣିଲା ବେଳକୁ ମୁକୁଟକୁ ଟିକେ ଠିକ ସଳଖ କରୁ କରୁ ହଠାତ୍ ଦେଖିଲେ କାନ ପାଖରେ ଗୋଟେ ପାଚିଲା କେଶଟି ଉଠିଛି। ସତେ ଯେପରି ବାର୍ଦ୍ଧକ୍ୟ ଉପଦେଶ ଦଉଛି ଯେ ଆଉ ତମ କାମ ନାହିଁ, ଯେତେ ଶୀଘ୍ର ପାରୁଛ ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରିଦିଅ, ଅର୍ଥ ରାମକୁ ଯୁବରାଜ ପଦ ଦେଇଦିଅ। ତାଙ୍କୁ ସେ ବାର୍ଦ୍ଧକ୍ୟ ଉପଦେଶ ଦେଲା, ଅର୍ଥ ମନ କହିଦେଲା ଯେ ନିଜ ମନ ମାନିଦେଲା ଯେ ରାମକୁ ଯୁବରାଜ ପଦ ଦେଇଦିଅ। କାରଣ ଏଇ ଯୋଉ ମନକୁ ଆମେ ଦେଖୁଛେ, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ଏଇ ବାର୍ଦ୍ଧକ୍ୟ ସତେ ଯେପରି ଦଶରଥ ମହାରାଜକୁ ଉପଦେଶ ଦେଲା, ମାନେ କାନ ପାଖରେ ଯୋଉ ପାଚିଲା କେଶଟିଏ ଥିଲା, ଏହାକୁ ଦେଖି ସତେ ଯେମିତି ଦଶରଥ ମହାରାଜଙ୍କୁ ମାନେ ସ୍ୱୟଂ ନିଜ ଦଶରଥ ମହାରାଜ ଜାଣିପାରିଲେ ଯେ ମୋ ପାଖରେ ଆଉ କିଛି ମାନେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ଆଉ ରାଜ୍ୟଭାରକୁ ସମ୍ଭାଳିବା ପାଇଁ।
ଜୟ।
ବର୍ତ୍ତମାନ ରାମ ହିଁ ସମ୍ଭାଳିବେ, ରାମକୁ ହିଁ ଯୁବରାଜ ପଦ ଦେଇଦେବା ହବ। ଅର୍ଥ ମନ ତାଙ୍କର ଖୋଜିଲା ମୁଁ ରାମକୁ ଯୁବରାଜ ପଦ ଦେଇଦେବି। ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ମନ ଯାହା ଖୋଜୁଥାଏ କେତେବେଳେ କାଳେ ତା ପ୍ରାପ୍ତ ହେଇଯିବ କିଏ ଜାଣେ, ତା ମଧ୍ୟ ପ୍ରାପ୍ତ ହବାକୁ ଯାଉଛି। କେମିତି ଯିବ? କାରଣ ଏଇଟା ହେଲା ରଘୁକୁଳ ରୀତି, ରାମଙ୍କର ବା ରଘୁବଂଶର ରୀତି ଏମିତି ଥିଲା, ସେମାନେ ଯାହା କିଛି କରିବେ ଏଇ ରାଜାମାନେ ସମସ୍ତେ ଯାଇକି ଗୁରୁଙ୍କ ନିକଟକୁ ଆଗେ ଯିବେ। ଗୁରୁ ଯେମିତି ପରାମର୍ଶ ଦେବେ ସେ ଗୁରୁଙ୍କ ପରାମର୍ଶ ଅନୁଯାୟୀ ସେ କାମ କରିବେ। ଗୁରୁଙ୍କର ବିନା ପରାମର୍ଶରେ ଦଶରଥ ମହାରାଜ କିଛି କରନ୍ତିନି।
ଗୁରୁଙ୍କର ବିନା ପରାମର୍ଶରେ ଦଶରଥ ମହାରାଜ କାହାରି କଥା ଶୁଣନ୍ତି ନାହିଁ। କୁହନ୍ତି, ମୋ ପାଇଁ ମୋ ଗୁରୁ ହେଉଛନ୍ତି ମୋର ଭଗବାନ, ମୋ ପାଇଁ ଗୁରୁ ହେଉଛନ୍ତି ନାରାୟଣ, ମୋ ପାଇଁ ଗୁରୁ ହେଉଛନ୍ତି ପରମ ସାକ୍ଷାତ ଭଗବାନ। ଗୁରୁ ବିନା ଏ ଜଗତରେ ମୁକ୍ତି ନାହିଁ। ଦଶରଥ ମହାରାଜଙ୍କୁ ସିନା ବାର୍ଦ୍ଧକ୍ୟ ଉପଦେଶ ଦେଲା, କିନ୍ତୁ ସିଏ ଯାଇକି ଗୁରୁଙ୍କ ନିକଟରେ ପହଞ୍ଚିଲେ। ଗୁରୁ କିଏ ନା କୁଳଗୁରୁ ବଶିଷ୍ଠ। ବଶିଷ୍ଠ ଅର୍ଥ କ'ଣ ନା ବିଶେଷ ଭାବରେ ଯିଏ ଶିଷ୍ଟ ସିଏ ହେଉଛନ୍ତି ବଶିଷ୍ଠ। ଶିଷ୍ଟାଚାରରେ ମଧ୍ୟ ବଶିଷ୍ଠ ପାରଙ୍ଗମ, ଶାସ୍ତ୍ର ଜ୍ଞାନରେ ମଧ୍ୟ ବଶିଷ୍ଠ ପାରଙ୍ଗମ, ଏବଂ ଯିଏ କୁଳଗୁରୁ ଥିଲେ ସିଏ ହେଲେ କିଏ ନା ବଶିଷ୍ଠ। ସେଇଥିପାଇଁ ଆଗେ ଦଶରଥ ମହାରାଜ ଯାହା କରିବେ ଗୁରୁଙ୍କର ପରାମର୍ଶ, ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ ନେବେ। ଆଗେ ଗୁରୁ ମୋତେ ଅନୁମତି ଦେବେ ତ, ଗୁରୁ ଆଶୀର୍ବାଦ ଦେବେ ତ, ଗୁରୁ ହଁ କହିଦେବେ ତ। ଯଦି ଗୁରୁ କହିଲେ ମୋର ଆଉ କାହାକୁ ଡର ନାହିଁ, ଗୁରୁ କହିଲେ ମାନେ ମୋତେ ଭଗବାନ ସେ ମୁଁ ନିଜେ କହିଦେଲେ। କାରଣ କିଏ କିଏ ମଧ୍ୟ ଏମିତି ଲୋକ ଅଛନ୍ତି, ଗୁରୁ ଗ୍ରହଣ କରିଥିବେ, ଗୁରୁ ଶିକ୍ଷା ଗ୍ରହଣ କରୁଥିବେ, କିନ୍ତୁ ତୋ ଗୁରୁ ମୋ ଗୁରୁ, ତୋ ଗୁରୁ ବଡ଼ ମୋ ଗୁରୁ ବଡ଼, ମୋ ଗୁରୁ ବଡ଼ ତୋ ଗୁରୁ ସାନ। ଯେ ଗୁରୁଙ୍କ ଭିତରେ କୁହେ ମୋ ଗୁରୁ ବଡ଼ ତୋ ଗୁରୁ ବଡ଼, ତୋ ଗୁରୁ ସାନ, ଯେ ଗୁରୁଙ୍କ ଭିତରେ ବଡ଼ ସାନ ଦେଖି ସେ ବାସ୍ତବିକ ଗୁରୁଙ୍କର ଅସଲ ପରିଚୟକୁ ଜାଣେ ନା। ଗୁରୁ କିଏ ନା ଗୁରୁ ଅର୍ଥ ଜୀବନର ଯିଏ ଆମକୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଜଣେଇ ଦିଅନ୍ତି ସିଏ ହେଉଛନ୍ତି ଗୁରୁ। ପୁଣି ଗୁରୁ କିଏ ନା ଗୁ କହିଲେ ଅନ୍ଧକାର, ରୁ କହିଲେ ଆଲୋକ। ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରନ୍ତି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ସିଏ ହେଉଛନ୍ତି ଗୁରୁ।
ହରି ହରି ବୋଲ।
ଗୁରୁଙ୍କ ବିନା ମୁକ୍ତି ନାହିଁ, ଆପଣ ଗୁରୁଙ୍କ ବିନା କେବେ ମୁକ୍ତି ପାଇପାରିବେ ନାହିଁ। ସେଇଥିପାଇଁ ଦଶରଥ ମହାରାଜ ବଶିଷ୍ଠଙ୍କ ନିକଟରେ ପହଞ୍ଚିଲେ, କାରଣ ଏଇଠି ଗୋଟେ ଗୁରୁ ଶିଷ୍ୟଙ୍କର କଥା ଉଠୁଛି। ସେଇଥିପାଇଁ ଗୋଟେ ଛୋଟିଆ ଗପଟି ଆପଣମାନଙ୍କ ପାଖରେ କହୁଛି, ତାପରେ ଆମେ କଥାକୁ ଆଗେଇ ନେବା। ଯୋଉ ଗୁରୁ ଶିଷ୍ୟଙ୍କର କଥା ଉଠିଲା, ଗୋଟେ ଛୋଟିଆ ଗପଟେ କହୁଛି, ମା ମାନେ ଶୁଣିବେ, ବାପା ମାନେ ମଧ୍ୟ ଶୁଣିବେ। କ'ଣ ଗପଟି ନା ଥରେ ଜଣେ ଋଷି ଗୋଟେ ଅରଣ୍ୟରେ ଆଶ୍ରମ କରିଥାନ୍ତି ମା ମାନେ ବାପା ମାନେ। ହଠାତ୍ ସେ ଆଶ୍ରମରେ ଗୋଟେ ଶୁକ ପକ୍ଷୀଟେ, ଶୁଆଟିଏ ଆସିକି ଆଶ୍ରମରେ ରହିଲା। ଅରଣ୍ୟରେ ପ୍ରତ୍ୟେକ ଦିନ ଋଷି ପ୍ରବଚନ ଦଉଥିଲେ, ପ୍ରତ୍ୟେକ ଦିନ ସତ୍ସଙ୍ଗ ହଉଥିଲା। ଆଉ ଋଷି ଯୋଉ କଥା କହୁଥିଲେ ଶୁଆଟି ଠିକ ସେଇ କଥାକୁ ଶୁଣୁଥିଲା, ଯାହା ଫଳରେ କି ଶୁଆଟି ଧୀରେ ଧୀରେ ଗୋଟେ ବଡ଼ ବିଦ୍ୱାନ ପାଣ୍ଡିତ୍ୟକୁ ଅର୍ଜନ କରି ଗୋଟେ ବଡ଼ ପ୍ରବଚକ ହେଇଗଲା ଶୁଆଟି। ସିଏ ମଧ୍ୟ ହରିନାମ ଗାଇଲା, ପ୍ରବଚନ ଦେଲା। ହଠାତ୍ ସେ ମୁନି ଜଣକ ତାକୁ କାଠର ପଞ୍ଜୁରୀ ଭିତରେ ରଖିଦେଲେ ଏବଂ ଋଷି କହିଲେ ଯେ ହରିନାମ ଗା, ହରିନାମ ଗାଇଲେ ବନ୍ଧନରୁ ମୁକ୍ତ ହବ। କହିବେ ଇଏ କହୁଛି ତ ମୁଁ ହରିନାମ ଗାଉଛି, ଶୁଆଟି କହୁଛି ମୁଁ ତ ହରିନାମ ଗାଉଛି, କୃଷ୍ଣ ନାମ ଗାଉଛି, ମୁଁ ମୁକ୍ତ ବି କ'ଣ? ମୁଁ ତ ପଞ୍ଜରା ଭିତରେ, କାଠ ପଞ୍ଜରା ଭିତରେ ରହିଗଲି, ମୁକ୍ତ ବି କ'ଣ? ଏଇ କଥାକୁ ସେ ଭାବୁଛି। କିନ୍ତୁ କୃଷ୍ଣ ନାମ ସେ ଛାଡ଼ିବା ମାନେ ଜମା ଛାଡ଼ି ନଥାଏ, ରାମ ନାମ କିନ୍ତୁ ଛାଡ଼ି ନଥାଏ। ତା ମନରେ ଗୋଟେ ଜିଜ୍ଞାସା ଉଠୁଥାଏ। ହଠାତ୍ ତାଙ୍କ ଆଶ୍ରମକୁ ଜଣେ ସୌଦାଗର ଆସିଲେ। ସେ କହିଲେ ଯେ ଆଶ୍ରମର ଉପାର୍ଜନ ପାଇଁ ବା ଆଶ୍ରମ ପରିଚାଳନା ପାଇଁ ମୁଁ ଅଧିକ ଟଙ୍କା ଦେବି, ଅଧିକ ପଇସା ଦେବି, କିନ୍ତୁ ମୋତେ ଶୁଆଟିକୁ ଆପଣ ଦିଅନ୍ତୁ। ସୌଦାଗର ଆଶ୍ରମ ପରିଚାଳନା ଅର୍ଥେ କିଛି ପଇସା ଦେଇ, ଅଧିକ ଟଙ୍କା ଦେଇ, ଯେତିକି ଦେଉଥିଲା ଆଉ ଟିକେ ଅଧିକ ପଇସା ପରିମାଣ ଅଧିକ କରିଦେଇ ଦେଇଦେଲା। ଶୁଆଟିକୁ ନେଇଗଲା, ନେଇ ପତ୍ନୀକୁ ଉପହାର ଦେଲା। ପତ୍ନୀ କ'ଣ କଲେ ନା ରୂପାର ପଞ୍ଜରାରେ ରଖିଲେ। ଇଏ କହିଲା, ଇଏ କି କଥା, ମୁଁ ତ ହରିନାମ ଗାଇଲେ ମୁକ୍ତ ହେଇଯିବା କଥା, ଥିଲି କାଠ ପିଞ୍ଜରାରେ, ଏବେ ଆସିକି ରୂପା ପିଞ୍ଜରାରେ ପଶିଲିଣି, ଏଇଟା ତାହେଲେ ଲାଭ କିଛି ନାହିଁ, ଏଇଟା ମିଥ୍ୟା, ପୁରା ମିଥ୍ୟା କଥା ଗୁଡ଼ା। ତାହେଲେ ଥରେ ସେ ସୌଦାଗରଙ୍କ ଘରକୁ ରାଜା ଆସିଲେ ବୁଲିବା ପାଇଁ। ରାଜା ଦେଖିଲେ ଶୁଆଟି ଅତି ସୁନ୍ଦର ଦେଖାଯାଉଛି, କୃଷ୍ଣ କୃଷ୍ଣ ରାମ ନାମ ଗାଉଛି, ଶୁଆଟିକୁ ମୁଁ ନେଇକି ଯାଉଛି। ଶୁଆଟିକୁ ନେଇକିରି ପଳେଇଲେ। ଶୁଆଟିକୁ ନେଇକି ଯେତେବେଳେ ପଳେଇଲେ, ସ୍ୱୟଂ ନିଜେ ରାଜା ତାକୁ ପତ୍ନୀକୁ ଉପହାର ଦେଲେ, କହିଲେ ଶୁଆଟିକୁ ରଖ। ପତ୍ନୀ କ'ଣ କଲେ, ସୁନାର ପଞ୍ଜରୀ ଭିତରେ ରଖିଲେ। ଇଏ କହିଲେ ଦେଖ, ଥିଲି କାଠର ପଞ୍ଜରୀ ଭିତରେ, ଆସିଲେ ପୁଣି ରୂପାର ପଞ୍ଜରୀ ଭିତରକୁ, ପୁଣି ଆସିଲେଣି ସୁନାର ପଞ୍ଜରୀ ଭିତରକୁ। ଏଇଟା ତାହେଲେ ମିଛ କଥା ଗୁଡ଼ା, ଏଇଟା ସତ କଥା ନୁହେଁ। ସେ ଦିନଠୁ ସେ ଭାବିଦେଲେ ମିଛ କଥା ଯେ, କିନ୍ତୁ ରାମ ନାମ ସେ ଛାଡ଼ିଲେନି, ଗାନ କରିଚାଲିଲେ। ସେଇ ରାଜସଭାକୁ ପ୍ରତ୍ୟେକ ଦିନ ଜଣେ ଋଷି ଆସନ୍ତି, ପ୍ରବଚନ ଦେଇକିରି ଯାଆନ୍ତି। ପ୍ରତ୍ୟେକ ଦିନ ଜଣେ ଋଷି ଆସନ୍ତି, ଆସି କହିବେ, ପ୍ରବଚନ ଦେବେ, ସରିବ, କହିବେ ହରିନାମ ଗା, ମୁକ୍ତ ହେଇଯାଅ। ଇଏ ଡାକିବେ, ଏଇ ଯୋଉ ଶୁଆଟି ଥିବ ଡାକିବ, ହେଇ ମିଛୁଆ, ଋଷି ଯିଏ ପ୍ରବଚନ ଦଉଥିବେ ଶୁଆଟି ଡାକିବ, କହିବ ହେ ମିଛୁଆ, ହେ ଠକୁଆ, ଆସ ଆସ। ଏଟା ଗୋଟେ ମିଛ କଥା କହୁଛନ୍ତି, ହରିନାମ ଗା ମୁକ୍ତ ହେଇଯା। ମୁଁ ହରିନାମ ଗାଇକି ଆସି ବନ୍ଧନରେ ପଡ଼ିଲିଣି, ଥିଲି କାଠରେ, ଆସିକି ରୂପାରେ, ପୁଣି ସୁନାରେ। ଏଟା ଏଡ଼େ ମିଛୁଆ, ଏଡ଼େ ମିଛ କଥାଟା ମୋତେ ଆସି କହୁଛନ୍ତି। କି ପଣ୍ଡିତ ତମେ, କି ଋଷି ହୋ, ମୋତେ ଏତେ ମିଛ କଥା ମୋତେ କହୁଛ। ଆରେ ହରିନାମ ଗାଇଲେ କିଏ ବନ୍ଧନରେ ପଡ଼ିଯାଏ, ମୋତେ ମୁକ୍ତି କଥା କହୁଛ। ପ୍ରତ୍ୟେକ ଦିନ ଋଷି ଆସିବ, କହିବ ହରିନାମ ଗା ମୁକ୍ତି ହେଇଯାଅ। ଇଏ ତାକୁ ଡାକିବ, କହିବ ଏଇ ମିଛୁଆ ଲୋକ, ଏଇ ଭଣ୍ଡ ମିଛୁଆ ଲୋକ କହିବ। ଏଟା ଏଡ଼େ ମିଛ କଥା କହୁଛ, ହରିନାମ ଗାଇଲେ କିଏ ବନ୍ଧନରେ ପଡ଼ିଯାଏ, ମୋ ଭଳିଆ ବନ୍ଧନରେ ପଡ଼ିଯାଏ, କିଏ ବନ୍ଧନରେ ବାନ୍ଧି ହୋଇଯାଏ। ତମେ କ'ଣ କହୁଛ ହରିନାମ ଗାଇଲେ, ରାମ ନାମ ଗାଇଲେ, ରଘୁନାଥଙ୍କର ଗୁଣ କୀର୍ତ୍ତନ କଲେ ମୁକ୍ତ ହେଇଯାଏ ବୋଲି? ଏଟା ମାନେ ପ୍ରବଳ ମିଛ କଥା।